ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଉଦଳା ତରଫରୁ ଏକ 12 ଦଫା ସମ୍ବଳିତ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଆଦିବାସୀମାନଙ୍କର ଦୀର୍ଘ ଦିନର ଦାବିଗୁଡ଼ିକ ମଧ୍ୟରୁ ସାରନା ଧର୍ମ, ପେସା ଆଇନ ପ୍ରଣୟନ, ବିସ୍ଥାପିତ ଲୋକଙ୍କୁ ଥଇଥାନ ସମସ୍ୟା ଆଦି ମୁଖ୍ୟ ପ୍ରସଙ୍ଗ ହୋଇଥିବାରୁ ଏହି ଦାବିଗୁଡ଼ିକ ଅଗ୍ରାଧିକାର ଭିତ୍ତିରେ ବିଚାରକୁ ନିଆଯାଇ ଦାବି ପୂରଣ କରାଯିବା ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସରକାର ଯଦି ଏପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିଲ୍ଲା ସଭାପତି ଠୁମୁ ମୁର୍ମୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୁବ ସଭାପତି ଉପେନ୍ଦ୍ର କୁମାର ହେମ୍ବ୍ରମ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଉପଖଣ୍ଡ ସମ୍ପାଦକ ଶିରୀଷ ଟୁଡୁ, ପେସା କମିଟିର ସଭାପତି ଉପେନ୍ଦ୍ର ହେମ୍ବ୍ରମ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ସଭାପତି ଶିବାନ ହାଁସଦା, ଆଦିବାସୀ ଏକତା ପରିଷଦର ବରିଷ୍ଠ ସଦସ୍ୟ ଟୁଣିଂ ସିଂ, ଗଜେନ୍ଦ୍ର ହେମ୍ବ୍ରମ, କୁତି ସୁନ୍ଦର ହେମ୍ବ୍ରମର ମଟାୟ ହେମ୍ବ୍ରମର ଦୁଖିଆ ସରେନ ସହିତ ଅନେକ ସକ୍ରିୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏଇ ଆମ ଏଇ ସଂଗଠନର ଜଣେ ସଦସ୍ୟ।
ତ ବର୍ତ୍ତମାନ ଯେଉଁ ମେମୋରାଣ୍ଡମ୍ ଦେଲେ ତହସିଲଦାର ଉଦଳା, ଯେଉଁ ମେମୋରାଣ୍ଡମ୍ ଦେଲେ, କ'ଣ କହିବା ବାବଦରେ?
ଆମର ଯେହେତୁ ଏ ଥୁମ୍ପୁ ଭାଇ କହିଲେ ଯେମିତି ଯେ ସବୁ ଧର୍ମରେ ଯେମିତି ସମସ୍ତଙ୍କୁ ସମ୍ମାନ ମିଳୁଛି, ଆମେ ବି ସେଇ ଆମର ଏଇ ସମ୍ମାନ ପାଇଁ ଲଢ଼ୁଛୁ। ଆଉ ସେଇଥିପାଇଁ ଆମେ ଦାବିପତ୍ର ଦେବାର କାରଣ ହେଉଛି ସେଇଟା ହିଁ ଗୋଟେ କାରଣ। ଆଉ ସାରନା ଧର୍ମଟା ଆମର ବିଗତ ଆଦିବାସୀମାନଙ୍କର ଗୋଟେ ଫାଷ୍ଟ ଆମର ଗୋଟେ ମୂଳ ଆଦିବାସୀ ଲୋକ ଆମେ ତ, ଆମକୁ ସାରନା ଧର୍ମକୁ ଯେହେତୁ ଆମର ଏ ଭାରତ ଦେଶରେ ଆମକୁ ସେତିକି ମାନ୍ୟତା ମିଳିନାହିଁ, ଯେଉଁଥିପାଇଁ କି ଆମର ଏଇ ମୂଳରୁ ଆମେ ଲଢ଼ି ଆସିଛୁ। ଆଉ ଆମେ ବି ଚାହୁଁଛୁ ଆମକୁ ବି ଅନ୍ୟ ଯେଉଁ ଆମର ଯାହା ବି ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟ ଧର୍ମ ଭଳି ଯେମିତି
ଆଜି ଯେଉଁ ବର୍ତ୍ତମାନ ଗୋଟେ ମେମୋରାଣ୍ଡମ୍ ଦେଲେ ମାନେ ତହସିଲ କାର୍ଯ୍ୟାଳୟରେ, ଯେଉଁ ମେମୋରାଣ୍ଡମ୍ ଦେଲେ, କ'ଣ କହିବେ ତା ବାବଦରେ?
ଏ ବାବଦରେ ଯେହେତୁ 2021 ଜନଗଣନା ହେଉଛି, ସବୁ ଧର୍ମକୁ ସମ୍ମାନ ଦିଆହେଇଛି। ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ, ବହୁତ କିଛି ଧର୍ମ। ତେଣୁ ଆଦିବାସୀମାନେ ତ ଆମେ ତ ହିନ୍ଦୁ ନହୁଁ, ଆମେ ହେଲୁ ସାରନା ଧର୍ମ ଲୋକ। ତେଣୁ ସାରନା ଧର୍ମ ମାନ୍ୟତା ହିସାବରେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ତହସିଲଦାର ମାଧ୍ୟମରେ।
ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।